ଆୟୁସ୍ମାନ ଭାରତ ଯୋଜନାରେ ଓଡିଶା ସାମିଲ ନହେବା ନେଇ ବିଜେଡିକୁ ଘେରିଛି ବିଜେପି। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଡାକ୍ତର ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଘୋର ଅଭାବ ରହିଥିବା ବେଳେ ରାଜ୍ୟ ସରକାରଙ୍କ ବିଜୁ ସ୍ଵାସ୍ଥ୍ୟ କଲ୍ୟାଣ ଯୋଜନା ରୋଗୀଙ୍କ ପାଇଁ ମହାକାଳ ଫଳ ସଦୃଶ ବୋଲି ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନବୀନ ସରକାର କେନ୍ଦ୍ର ସରକାରଙ୍କ ଆୟୁସ୍ମାନ ଭାରତ ଯୋଜନାରେ ଓଡିଶାକୁ ସାମିଲ ନକରି ଓଡ଼ିଆ ଲୋକଙ୍କୁ ତାଙ୍କ ହକରୁ ବଞ୍ଚିତ କରୁଛନ୍ତି। ଶ୍ରୀ ସାମଲ କହିଛନ୍ତି, ଓଡ଼ିଶାରେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ମୋଦିଙ୍କ ଆୟୁସ୍ମାନ ଭାରତ ଯୋଜନାରେ ଓଡ଼ିଶାବାସୀଙ୍କୁ ସାମିଲ ପାଇଁ ଆଗାମୀ 30 ତାରିଖରୁ ଅକ୍ଟୋବର 7 ତାରିଖ ଯାଏ ରାଜ୍ୟବ୍ୟାପୀ ଏକ ଜାଗରଣ ଅଭିଯାନ ଆରମ୍ଭ କରିବ ବିଜେପି। ଏହି ଅଭିଯାନରେ 5 ଲକ୍ଷ ଦସ୍ତଖତ ସଂଗ୍ରହ କରାଯିବ। ବିଶେଷ କରି ଢେଙ୍କାନାଳ, ଅନୁଗୋଳ ଜିଲ୍ଲାରେ 2000 ସ୍ଥାନରେ ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯିବ। ମୋଦିଙ୍କ ଆୟୁସ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ ନ କରିବା ଏହା ବିଜେଡିର ରାଜନୈତିକ ଚାଲ ବୋଲି କହିଛି ବିଜେପି। Bureau report, News Time Pro.
ଯିବା।
ଅନୁଗୁଳ ଜିଲ୍ଲାର ବଅଁରପାଳ ମେଡ଼ିକାଲରେ ସାଇକେଲ ପମ୍ପରେ ଅପରେସନ୍ ହେବାର ଖବର ଆପଣମାନେ ପ୍ରକାଶିତ କରିଛନ୍ତି। ଇଏ ହେଉଛି ଓଡ଼ିଶାର ଅନୁଗୁଳ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଅବସ୍ଥା। ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାରେ ବ୍ୟାପକ ଡାକ୍ତରୀ ପଦ ଖାଲି ପଡ଼ିଛି। ବିଜୁଳି କାଟ ବାରମ୍ବାର ହେଉଛି, ଆବଶ୍ୟକୀୟ କର୍ମଚାରୀ ନାହାନ୍ତି। ତେଣୁ ଏ ଜିଲ୍ଲାର ରୋଗୀମାନେ ଅଧିକ ଖର୍ଚ୍ଚାନ୍ତ ହୋଇକି ରାଜ୍ୟ ବାହାରକୁ ଚିକିତ୍ସା ହେବା ପାଇଁ ଯାଉଛନ୍ତି। ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇଥିବା କାରଣରୁ ଏଠାରେ ବିଭିନ୍ନ ପ୍ରକାର ରୋଗ ବ୍ୟାଧିର ଶିକାର ମଧ୍ୟ ଅଞ୍ଚଳ ଲୋକମାନେ ହେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ତାହା ଏ ଜିଲ୍ଲାର ଲୋକମାନଙ୍କ କାର୍ଯ୍ୟରେ ଆସିବ ନାହିଁ। ତାହା କେବଳ ଏକ ମହାକାଳ ଫଳ। ଯେଉଁ ଜାଗାରେ ଡାକ୍ତର ନାହାନ୍ତି, ଓଟି ନାହିଁ, ଆଇସିୟୁ ନାହିଁ, ସେଠି ଚିକିତ୍ସା କ'ଣ କରାଯିବ? ନରେନ୍ଦ୍ର ମୋଦି ସରକାର ଓଡ଼ିଶା ବାହାରେ ସାରା ଦେଶରେ ଯେକୌଣସି ମେଡ଼ିକାଲରେ 1365 ସ୍ଥାନରେ ଚିକିତ୍ସା ସୁବିଧାର ବ୍ୟବସ୍ଥା କରେଇଛନ୍ତି, ଯାହାଫଳରେ କି ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ମିଳିପାରିବ। ଏଠି ଥିବା ବିଜୁ ଜନତା ଦଳ ସରକାର ରାଜ୍ୟ ବାହାରେ ଭଲ ଚିକିତ୍ସା ହେବା ପାଇଁ ସୁଯୋଗକୁ ଗୋଇଠା ମାରିଛନ୍ତି। ଗରିବ ଲୋକଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କଣ୍ଟା ପକାଇଛନ୍ତି। ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ ଆସନ୍ତା ସେପ୍ଟେମ୍ବର 30 ତାରିଖରୁ ସପ୍ତାହବ୍ୟାପୀ ଜନଜାଗରଣ କାର୍ଯ୍ୟକ୍ରମ ଆରମ୍ଭ କରିବ। 2000ରୁ ଅଧିକ ସ୍ଥାନରେ ପଥପ୍ରାନ୍ତ ସଭା, ସାଧାରଣ ସଭା ଅନୁଷ୍ଠିତ ହେବ। 5 ଲକ୍ଷ ଦସ୍ତଖତ ସଂଗ୍ରହ କରାଯିବ। ରାଜ୍ୟ ସରକାରଙ୍କୁ ବାଧ୍ୟ କରାଯିବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଜେପି ନଡ୍ଡା, ଅଶ୍ୱିନୀ ଚୌବେ ସମସ୍ତେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଗରିବ ଓଡ଼ିଆଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଆୟୁସ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ। ଯେତେବେଳେ ସମସ୍ତଙ୍କ କଥାକୁ ରାଜ୍ୟ ସରକାର ହୀନ ରାଜନୀତିକ ମନୋଭାବ ରଖି ଓଡ଼ିଆଙ୍କ ସ୍ୱାସ୍ଥ୍ୟ ସେବା ପଥରେ କଣ୍ଟକ ସାଜିଲେ, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଏ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛି।